ମହାନ୍ତର ମା। ଆମେ ମା ପୁଅ ଶୋଇଥିବା ଅବସ୍ଥାରେ ମୁଁ ଖାଇବା ପାଇଁ ତାକୁ ଡାକିଲି ବେଳେ ସେ କହିଲା, ମୁଁ ଟିକେ ରେଷ୍ଟ ନିଏ ବୋହୁ, ଆଉ ତାପରେ ମୁଁ ଖାଇବି। ସିଏ ଶୋଇଛି ପୁଅ, ମୁଁ ଯାଇକି ମୋ ଇଏରେ ମେଲାରେ ଶୋଇଛି। ସେ ହଠାତ୍ ଆସିକି ପୋଲିସ ସିଏ ପଶି ଯାଉଛି ବେଳେ ମୁଁ ଭାବୁଛି ତାଙ୍କ ସାଙ୍ଗ ପିଲା ଆସିଛନ୍ତି କିଏ କି। ହଠାତ୍ ମୁଁ ତାଙ୍କ ପଛା ପଛା ଗଲା ବେଳକୁ, କ'ଣ ପାଇଁ ପୁଅ ଏମିତି ଇଏ କରୁଛ, ଆଉ କ'ଣ ପାଇଁ ବାପା ଏମିତି କରୁଛ, ଛୁଆଟାକୁ ଶୋଇଛି, କ'ଣ ପାଇଁ ବାପା ଏମିତି କରୁଛ କହିଲି। ସେ ଶୁଣିଲେ ନାହିଁ, ମୋବାଇଲ ଦିଟା ଧରିଲେ, ତାକୁ ଧରିକିରି ହଠାତ୍ ଶୋଇବା ଅବସ୍ଥାରେ ଟାଣି ଆଣିଲେ। ଟାଣି ଆଣିକି ସେ ନେଇଯାଉଛନ୍ତି ବେଳେ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି ସିଏ, ଟ୍ରାକ୍ଟା ପିନ୍ଧୁ ବୋଲିକିରି କହିଲେ ଆଉ ଗୋଟେ ପିଲା। ତାପରେ ସେଠୁ କ'ଣ ପାଇଁ ବାବା ଏମିତି ନେଇଯାଉଛ ବୋଲିକିରି ମୁଁ କହିଛି, ମୋତେ ଧକ୍କା ମାରି ଦେଇକିରି ମୋ ପୁଅକୁ ଘୋଷାରିକି ଧରିକି ପଳେଇଲେ। ତାହେଲେ ସିଏ କହିଲେ ମୁଁ ଆଇଆଇସି, ଆଉ କ'ଣ ତୁମେ ଜାଣିନାହିଁ କି ମୁଁ ଆଇଆଇସି ବୋଇଲେ। ତାହେଲେ ମୁଁ ଜାଣିନାହିଁ ତ ସେଇ ମୁହଁରେ ମୋ ପୁଅକୁ କାହିଁକି ସେମାନେ ନେଇକିରି ପଳେଇବେ, ମୁଁ ତ ଜାଣିନାହିଁ। ମୋ ପୁଅ ତ କେବେ ବି ଛୋଟରୁ ଏତେ ବଡ଼ ହେଲାନି ମୋ ହାତରୁ ଚାପୁଡ଼ାରେ ଖାଇନି। ସେମାନେ କ'ଣ ବାଡ଼େଇବା ପାଇଁ ମୋ ପୁଅକୁ ନେଇକିରି ଯାଇଛନ୍ତି ଥାନା କି? ସେ ଘରୁ କାହିଁକି ସେ ଘିଞ୍ଚିକି ନେଲେ? ମୁଁ ତା ପଛା ପଛା ଧାଇଁକି ଗଲି, ହେଲେ ବି କେହି ଇଏ କଲେ ନାହିଁ। ମୁଁ ଯେତେବେଳେ ପଚାରିଲି, ଆଉ କ'ଣ ପାଇଁ ପୁଅ ନେଇଯାଉଛ, ନା ନା, ଥାନାରେ ଏଠୁ ଗଲେ ଥାନାରେ ଯାଇକିରି ବିଚାର ହବ, ଏଠି ବିଚାର ହେଇପାରିବନି ବୋଲିକିରି କହିଲେ ସେ ଥାନାକୁ। ମୁଁ ଯେତେବେଳେ ମୁଁ ମାଟା ହେଇକି କ'ଣ ଯିବିନି କି? ମୁଁ ଗଲି ମାଟା ହେଇକିରି ସେ ଥାନାକୁ। ଥାନାରେ ଯାଇକିରି ମୁଁ ପଚାରିଲା ବେଳକୁ ଦେଖିଲି ଯେ ସେ ତାଲା ପଡ଼ିଛି। ତାହେଲେ ଥାନାକୁ ସମସ୍ତିଙ୍କର ଥାନା ନା ତାଙ୍କ ପାଇଁ ନି ଥାନା? ତାଙ୍କ ବଳଦନି କ'ଣ ପଶି ଯାଉଥିଲେ ଷେଣ୍ଢ ସେଇ ଥାନା ଭିତରକୁ? ମଣିଷ ପଶିବାର ତାହେଲେ ସେଇ ଥାନାଟା ହେଇନାହିଁ, ଷେଣ୍ଢ ପଶିବାର ହେଇଛି। ଷେଣ୍ଢ ପଶି ଆସୁଛନ୍ତି ବୋଲିକିରି ପୁଅକୁ ନେଇକି ଥାନା ଭିତରେ ରଖିକି ଚାବି ମାରି ଦେଇଛନ୍ତି ଗେଟ୍। ମୁଁ ଯେତେବେଳେ ପହଞ୍ଚିଲି ଥାନାକୁ, ଦେଖିଲି ଯେ ସବୁ ଚାବି ପଡ଼ିଛି। ମୁଁ ଭାବିଲି କ'ଣ ଏମିତି ଚାବି ପଡ଼ିଛି। ଆମେ ସେଠୁ ତଥାପି ଘଣ୍ଟେରୁ ବେଶୀ ସମୟ ୱେଟ୍ କଲୁ, ତଥାପି କବାଟ ଖୋଲିଲେନି। ଯେତେ ଡାକିଲୁ ଆମେ ଜିଲ୍ଲା ପରିଷଦ, ମୁଁ, ସରପଞ୍ଚ ସମସ୍ତେ ଥାଇକି 5-7 ଜଣ ତଥାପି ବାଡ଼େଇକି ଆମେ କବାଟ ଡାକିଲୁ, ହେଲେ ବି କେହି କବାଟ ଫିଟେଇଲେ ନାହିଁ। ତ ମୁଁ କହିଲି ମୋ ପୁଅ ଆଉ କୁଆଡ଼େ ଗଲା କି, ଆଉ ତାକୁ ଭିତରେ ବାଡ଼ା ପିଟା କରୁଛନ୍ତି କି? ଆଉ ସେଠୁ କିଛି ସମୟ ଗଲା, ସେମାନେ କବାଟ ଖୋଲିଲେ। ଖୋଲିଲେ ଯଦି ଆମେ ପଚାରିଲୁ ବେଳକୁ ସେ ଆଇଏସି କହୁଛି, ଥାନା ବାବୁ ସିଏ କହୁଛି କ'ଣ ନା ଆଉ ଇଏ ଷେଣ୍ଢ ପଶି ଆସୁଛନ୍ତି ଭିତରକୁ, ଆଉ ସେଇ ବୋଲିକିରି ଆମେ ଚାବି ଦେଇଦେଲୁ। ତାହେଲେ ମଣିଷଟାକୁ ଭିତରକୁ ନେଇଯାଇକିରି ବାଡ଼େଇଛନ୍ତି କି ପିଟୁଛନ୍ତି ମୁଁ ତ ଜାଣିନାହିଁ। ମୁଁ ମାଟା ହେଇକିରି ମୋର କହିଲା ବେଳେ ମୁଁ ଛୁଆକୁ ଛୋଟ ବେଳୁ ହାତ ଦେଇନାହିଁ କି ପିଟି ନାହିଁ, ମୋ ଛୁଆକୁ କାହିଁକି ବାଡ଼େଇବେ ସେମାନେ ନେଇକି? କୋଉ ଅଧିକାରରେ ବାଡ଼େଇବେ? ମୁଁ ଗଲି, ମୋ ପୁଅକୁ ଦେଖିଲି ସେଠି ପୁରା ମୁହଁ ଶୁଖେଇକି ବସିଛି। ମୋ ତ ହୃଦୟ, ମା ହୃଦୟ ମାନେ ସମ୍ଭାଳି ହେଲାନି, ମୁଁ କାନ୍ଦିଲି ଜୋରୁ। ତାପରେ ସେଠୁ ମୁଁ କହୁଛି ଯେ ଆଉ ତାହେଲେ ଏ ଆଇସିର ତା ହେଇକିରି ଲାଭ କ'ଣ? ଯଦି ଗୋଟେ ନିରୀହ ପିଲାକୁ ନେଇକିରି ସିଏ ମାଡ଼ ମାରିବାର ତାର ଏତିକି ଅଧିକାର ଅଛି, ତାହେଲେ ଏମିତି ଏ ଆଇସିର ଚାକିରି କରିବାର କିଛି ଅଧିକାର ନାହିଁ। ଏ ଅଞ୍ଚଳରେ କ'ଣ ପାଇଁ ଚାକିରି କରିବ ସିଏ? ସମସ୍ତଙ୍କର ତ ଦୁଃଖ ସୁଖ ବୋଲିକିରି ଗୋଟେ ଅଛି। ତାହେଲେ ତ ସିଏ ତ ୱାରେଣ୍ଟ ଆସିନାହିଁ କି କିଛି ତାର ମାର୍ଫତରେ କିଛି ନାଇଁ ହଉନି, ତାକୁ କେମିତି ଘୋଷାରିକିରି ନବ ଘରୁ?
କରାଯାଉ କହିଦିଅ।
ତାକୁ ତାହେଲେ ସିଏ ଯଦି ଆମର ଦୁଃଖ ସୁଖ ନ ବୁଝିଲା ସମସ୍ତଙ୍କର, ତାହେଲେ ଯିଏ ଏଫଆଇଆର ଦେଲା ତାର ଦୁଃଖ ସୁଖ ଆମକୁ କ'ଣ ପାଇଁ କହିଲା ସିଏ ଏଫଆଇଆର? ତୁମେ କ'ଣ ଜାଣିବ? ସବୁ ଆମେ ମୋବାଇଲ ଇଏ କଲା ପରେ ଯାଇକିରି ଆମେ କହିବୁ। ତାହେଲେ ଏଫଆଇଆର ତ ଦିଆ ହେଇନାହିଁ, ସିଏ ଏଫଆଇଆର ଦିଆ ହେଇନି, କାହିଁକି ମୋ ପୁଅକୁ ଧରିକି ଯିବ?
ତାକୁ ବହିଷ୍କାର କରନ୍ତୁ।
ଏଇଭଳିଆ ଏଆଇସି କୁ ଏ ଅଞ୍ଚଳରୁ।
ମୁଁ ଫଟୋ ଛାଡ଼ିଲି ସୋସିଆଲ ମିଡିଆରେ, ମତେ ବାଡ଼େଇବେ। ଆଇଆଇସି ଶିବଚରଣ ବେହେରା, ଶିବଚରଣ ବେହେରା।
ରୁହନ୍ତୁ ଟିକେ।